ଭାରି ବଢ଼ିଆ କାନ୍ଥ ହେଇଛି ଲୋ, ବଢ଼ିଆ ଚିତ୍ର ବିଚିତ୍ର ବି ହେଇଛି। ଲାଗୁଛି କିଏ ଗୋଟେ ଦାମୀ ମାଲିକ ବୋଧେ ନଙ୍ଗା ଘର ଗୋଟେ କରିକି ଭଲ ଭାବରେ ରଙ୍ଗ ଫଙ୍ଗ ମାରିକି ତା ଦେହରେ ପୁଣି ମଡର୍ଣ୍ଣ ଆର୍ଟ କରିଦେଇଛନ୍ତି। ସତରେ ନିଶ୍ଚୟ ଏ ଘରର ମାଲିକ ଜଣେ ସଉକିଆ ଲୋକ ହେଇଥିବେ। ଆଲୋ ଆଲୋ, ଇଏ କ'ଣ ଏଠି ବଇଛନ୍ତି? ମାନେ ଆମ ଜୟ ଭାଇ ନାମ। ଯାହା କୁହନ୍ତୁ, ସାର୍ ସିନା କୋଉ ପଦ ପଦବୀ ପାଇପାରିଲେନି, କିନ୍ତୁ ଘରର କାନ୍ଥଟାକୁ ପୁରା ପାୱାରଫୁଲ୍ କରିଛନ୍ତି। ନାଇଁ ନାଇଁ ଆଜ୍ଞା, ଧେତ୍ତେରିକା, ଏଇଟା ସାର୍ଙ୍କ ଘର ନୁହଁ ହୋ, ଏଇଟା ସମ୍ବଲପୁରର ବିଜେପି ପାର୍ଟି ଅଫିସର ସାର୍ଙ୍କର ଚାମ୍ବର। ଆଚ୍ଛା ସାର୍, ଆମେ ଏ କାନ୍ଥରେ ହେଇଥିବା ଚିତ୍ର ବିଷୟରେ କିଛି ଠଉରେଇ ପାରୁନୁ, ଆପଣ ଟିକେ ବୁଝେଇଦେବେ କି?
ଆକ୍ଚୁଆଲି ସେ କଲର୍ ପ୍ରତି ଆକୃଷ୍ଟ ହେଇକରି ପିମ୍ପୁଡ଼ି ମାନେ ତାକୁ ଖାଇ ଦେଇଛନ୍ତି।
ଏ ପିମ୍ପୁଡ଼ି ଖାଇଛି? କିରେ ନାରାୟଣ, ଆଉ ଥରେ ଶୁଣିଲୁ ସାର୍ କ'ଣ କହୁଛନ୍ତି।
ଆକ୍ଚୁଆଲି ସେ କଲର୍ ପ୍ରତି ଆକୃଷ୍ଟ ହେଇକରି ପିମ୍ପୁଡ଼ି ମାନେ ତାକୁ ଖାଇ ଦେଇଛନ୍ତି।
ହେଲେ ସାର୍, ଆମେ ଯାହା ଜାଣିଛୁ, ଗୁଡ଼ କି ଚିନି କି ଆଉ କୋଉ ମିଠାଳିଆ ପଦାର୍ଥ ଥିଲେ ତାକୁ ହିଁ ପିମ୍ପୁଡ଼ି ଜନ୍ଦା ଖାଆନ୍ତି। ହେଲେ ଇଏ କାନ୍ଥକୁ କାହିଁକି ପିମ୍ପୁଡ଼ି ଖାଇଯାଉଛି?
ସେଥିରେ ଆକର୍ଷିତ ହେଇକି ଖାଇ ଦେଇଛନ୍ତି ସେଟାକୁ।
ହଇରେ ନାରାୟଣ, ତାମାନେ ଇଏ କାନ୍ଥଟାକୁ ବି ପିମ୍ପୁଡ଼ି ବୃନ୍ଦ କୋଉ ଯୋଜନା ଫୋଜନା ଭାବି ଦେଇଛନ୍ତି ନା କ'ଣ?
ସେଥିରେ ଆକର୍ଷିତ ହେଇକି ଖାଇ ଦେଇଛନ୍ତି ସେଟାକୁ।
ଆଚ୍ଛା ସାର୍, ପିମ୍ପୁଡ଼ି ମାନେ ଗେରୁଆ ରଙ୍ଗ ପ୍ରତି ଆକର୍ଷିତ ହେଇଛନ୍ତି କାହିଁକି?
ସେଟା ତାଙ୍କର ଚରିତ୍ର ହେଇଥିବ, ସେଥିରେ ଆକର୍ଷିତ ହେଇକି।
ଓହୋ, ଏଇଟା ତାହେଲେ ତାଙ୍କ ଚରିତ୍ର। ହଇରେ ନାରାୟଣ, ଆମର କାହିଁକି ଡାଉଟ୍ ହେଲାଣି, ଇଏ ପିମ୍ପୁଡ଼ି ସତରେ କିଏ ବା? ମାନେ ଆମ କହିବା କଥା ବିରୋଧୀ ଦଳିଆ ନା ନିଜ ଦଳିଆ, କିଏ ଜାଣିବେ ସେ କଥା ତ ଆମେ ଜାଣିନୁ। ଆମେ ଖାଲି ଏ ପିମ୍ପୁଡ଼ି ମାନଙ୍କର ପାତର ଅନ୍ତର ମନୋଭାବଟାକୁ ଦେଖୁଛୁ। କିରେ, ଆମ ତମ ଘରେ ଯେତେବେଳେ ଏମାନେ ଖାଇବେ ସବୁ କିଛି କଣା କରି ପକେଇବେ, ହେଲେ ଇଏ ପାୱାରଫୁଲ୍ ଲୋକଙ୍କ ଘରେ ଖାଇଲା ବେଳକୁ ମଡର୍ଣ୍ଣ ଆର୍ଟ କରି ପକଉଛ, ଏଗୁଡ଼ା ବୈମାତୃକ ମନୋଭାବ ନୁହଁ? ନାଇଁ ନାଇଁ ଆଜ୍ଞା, ସେ କଥା ଛାଡ଼ନ୍ତୁ, ସାର୍ଙ୍କୁ ଏ ପିମ୍ପୁଡ଼ି ବାବଦରେ ଆଉ ଟିକେ ପଚାରିବା। ଆଚ୍ଛା ସାର୍, ଏ ପିମ୍ପୁଡ଼ି ଗଣକୁ ଆପଣ ଶ୍ରଦ୍ଧା କରୁଛନ୍ତି ନା ମାରିବାକୁ କିଛି ଉପାୟ କରିଛନ୍ତି?
ତାକୁ ଦୁଇଥର ତିନିଥର ଟ୍ରିଟମେଣ୍ଟ କଲୁଣି, ତଥାପି ବି ପିମ୍ପୁଡ଼ି ମାନେ ସେଟାକୁ ଖାଇ ଦେଇଛନ୍ତି।
ଓହୋ ସାର୍, ତାହେଲେ ପିମ୍ପୁଡ଼ି ମାରିବାକୁ ଦୁଇ ତିନି ଥର ମେଡ଼ିସିନ ଲଗେଇଛନ୍ତି, କିନ୍ତୁ ସେମାନେ ପୁଣି ଲାଗିଯାଉଛନ୍ତି। ହେଇଠି ସାର୍, ସେ ପିମ୍ପୁଡ଼ିର ମୂଳ ପୋଛ କରିବା ପାଇଁ କିଛି ଗୋଟେ କରନ୍ତୁ, ନହେଲେ ଇଏ ଗେରୁଆ କାନ୍ଥକୁ ପୁରା ଖାଇଯିବା ଲାଗୁଛି। ଆଚ୍ଛା ସାର୍, ଆଉ ଗୋଟେ ସିଲି କୋଶ୍ଚିନ୍, ଆଉ କୋଉଠି ପିମ୍ପୁଡ଼ି ଲାଗିଛନ୍ତି ନା ଖାଲି ଏଇଠି ଗେରୁଆ ରଙ୍ଗରେ ଲାଗିଛି?
ଗେରୁଆ ପ୍ରତି ବେଶୀ ଆକର୍ଷିତ ହେଉଛି, ଶାଗୁଆ ସେ ଜାଗାରେ କରିଛି କିଛିଟା।
ନାଇଁ ଲୋ, ସାର୍ କ'ଣ ହାତ ଦେଖିକି କହିଲେଣି ଶାଗୁଆ ରଙ୍ଗକୁ ବି ଖାଇଛି। ଆଲୋ ହଁ ତ, ତା ମାନେ 20 ବର୍ଷର ଗୋଡ଼ ହାଣ୍ଡିରେ ବି ପିମ୍ପୁଡ଼ି ଲାଗିବା ଆରମ୍ଭ ହେଲାଣି, ଆଉ ଖାଲି ହାତଟା ବାକି।
ବ୍ୟୁଟିଫୁଲ, ଚମତ୍କାର।
ଏଇଠି ସୁର ଭାଇ, ଆପଣ ଯଦି ୟାକୁ ଦେଖିପାରୁଛନ୍ତି ତାହେଲେ ମାଡ଼ି ଚାଲନ୍ତୁ, ଆମେ କିନ୍ତୁ ଅନ୍ୟତ୍ର ଯାଉଛୁ।
ମାଡ଼ି ଚାଲ।